କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ତ ଆଜି ଯେହେତୁ ଝିପିରି ଝିପିରି ବର୍ଷା ହେଉଛି, ସେଥିପାଇଁ ଆମେ ଆଉ କୁଆଡ଼େ ବି ପାର୍କ କିମ୍ବା କୁଆଡ଼େ ମାଉଣ୍ଟେନ୍ ଆଉ ଯାଇପାରିଲୁନି। ତ ଆଜି ଚାଲନ୍ତୁ ଯିବା ଗୋଟେ ବୁଫେ ରେଷ୍ଟୁରାଣ୍ଟ ଆଉ ଦେଖିବା ସେଇଠି ସବୁ କେମିତି ମିଳୁଛି ଖାଇବାକୁ। ଗୋଟେ ଚାଇନିଜ୍ ବୁଫେ ରେଷ୍ଟୁରାଣ୍ଟ ଯାଉଛୁ ଆମେ। ଚାଇନିଜ୍ କିମ୍ବା ଭିଏତନାମ, ଭିଏତନାମ ନୁହେଁ ତ ଆଉ ଗୋଟେ କ'ଣ କହୁଥିଲେ, ହଁ, କୋରିଆନ୍ ଗୋଟେ ଅଛି। ତ ଯେଉଁଟା ବି ଗୋଟେ ଭଲ ଥିବ ସେଇଠିକି ଯିବା। ଏବେ ଟିକେ ଟିକେ ଥଣ୍ଡା ବି ହେଉଛି, ସେଥିପାଇଁ ମୁଁ ଜ୍ୟାକେଟଟା ପିନ୍ଧିଦେଲି। ଆଉ ଆମେ ଯାଉଛୁ ଏବେ ଜାପାନିଜ୍ ରେଷ୍ଟୁରାଣ୍ଟ ହାଇକୁ। ହାଇକୁ ତା ନାଁ ହେଉଛି ହାଇକୁ ରେଷ୍ଟୁରାଣ୍ଟ, ରେଡ଼ମଣ୍ଡରେ ହିଁ ଅଛି and it's a Japanese restaurant. ସେଠି କ୍ରାବ୍ ମିଳିବ, ପ୍ରନ୍ ମିଳିବ, ଲବଷ୍ଟର ମିଳିବ। ଲବଷ୍ଟର ଏବେ ନାହିଁ, ସରି, ରାତିରେ ଅଛି, କିନ୍ତୁ ଏବେ କ୍ରାବ୍ ମିଳିବ। Arnab, what do you want to eat? Crab?
In a quarter mile, Traffic circle, continue straight to stay on 160.
You want crab? ଏଇଟା ଆମ ଘରଠୁ ପାଖରେ ଅଛି, ଯେଉଁ ରେଡ଼ମଣ୍ଡ ଟାଉନ୍ ସେଣ୍ଟର ଅଛି ସେଇଠି ହିଁ ଅଛି, ବେଶୀ ଦୂର ବି ନୁହେଁ। ସିଏ ହେଲା ଆମର ହାଇକୁ। ତ ଗାଡ଼ି ଆମେ ପାର୍କ କରିଦେଇକି ଯାଉଛୁ ସେ ରେଷ୍ଟୁରାଣ୍ଟକୁ। ସେଣ୍ଟ୍ରାଲ ପାର୍କିଂ ଅଛି। ଏଇଟା ଯେହେତୁ ଗୋଟେ ମଲ୍ଟା, ତ ତାର ଗୋଟେ ସେଣ୍ଟ୍ରାଲ ପାର୍କିଂ ସିଷ୍ଟମ୍ ଅଛି, ସେଇଠି କରିଦେଇ ଆସିଲୁ। ଆଉ ଏଇଟା ହେଉଛି ସେଇ ମଲ୍ଟା। ଏପଟେ ବି ଅଛି ବହୁତ ଗୁଡ଼ା ଦୋକାନ, ସେପଟେ ବି ଅଛି। ତ ଏଠି ଷ୍ଟାର୍ଟ ହେଲା ଆଗ ଅଏଷ୍ଟରରୁ। ଅଏଷ୍ଟର କେମିତି ଗୋଟେ କୁକ୍ କରିଛନ୍ତି, ବଏଲ୍ କରିଛନ୍ତି ବୋଧେ। ଏଇଟା ହେଲା ଯେଉଁ ଶାମୁକା, ଶାମୁକାର ଗୋଟେ ତରକାରୀ ଟାଇପ୍ର। ଏଇଟା ହେଲା ଶ୍ରିମ୍ପ, ଯେଉଁ ଚିଙ୍ଗୁଡ଼ି। ଆଉ ଏଇଟା ହେଲା କ୍ରାବ୍ ମିଟ୍, କଙ୍କଡ଼ାର ମିଟ୍ଟାକୁ ବାହାର କରି କେମିତି ନୁଡ଼ଲ୍ସ ଭଳିଆ କରିଛନ୍ତି। ଏଠି ପୁଣି ଅଛି ମସରୁମ୍, ମସରୁମ୍ର ସାଲାଡ଼ ଗୋଟେ। ତାପରେ ହେଲା ଆଳୁର ଗୋଟେ ସାଲାଡ଼, ଆଳୁ ବଏଲ୍ କରିକି ତାକୁ କରିଛନ୍ତି। ତାପରେ ଗୋଟେ ସବୁ ଲେଟ୍ୟୁସ୍, ବିନ୍ସ, ସେଇ ସବୁ ସାଲାଡ଼ ରହିଲା। ତ ଏଠି ଗୋଟେ ବୁଫେ ଗୋଟେ ପ୍ଲେଟ୍କୁ ଅଛି $28। ତ ଛୋଟ ଛୁଆଙ୍କ ପାଇଁ ବୋଧେ ହାଫ୍ ପ୍ରାଇସ୍ ଅଛି। ତ ଟୋଟାଲ୍ ଆମର ପଡ଼ିଗଲା $84। ଆଉ ଏଇଟା ପୁରା ହେଲା ଡେଜର୍ଟ ସେକ୍ସନ୍। ତ ଏଠି ବହୁତ ବଢ଼ିଆ ବଢ଼ିଆ ସବୁ ଥିଲା, ସେଇ ମ୍ୟାଙ୍ଗୋ ପାଏ, ଇଏ ସିଏ, ଷ୍ଟ୍ରବେରୀ, ଚକୋଲେଟ୍, ଯାହା ବି ଥାଏ ଇଣ୍ଡିଆରେ ବୁଫେରେ ସେମିତି ହିଁ ଥିଲା। ଏଠି ସବୁ ବିଭିନ୍ନ ପ୍ରକାର ମୋମୋ ଅଛି, ପୋର୍କ ମୋମୋ, ଶ୍ରିମ୍ପ ମୋମୋଜ ଆଉ ମସରୁମ୍ ମୋମୋଜ। ବଟ୍ ଏତେ କିଛି ଖାସ୍ ଟେଷ୍ଟ ନଥିଲା, ଟିକେ ସ୍ପଞ୍ଜି ଲାଗୁଥିଲା। ଆଉ ଏଠି ସବୁ ତାଙ୍କର meat section, French fries, garlic bread, spring roll, ତାପରେ ସେମିତି ଚିକେନ୍ କ'ଣ ଗୋଟେ ଥିଲା ସେଟା ଗୋଟେ। ଆଉ ଏଠି ସବୁ କ୍ରାବ୍କୁ ପୁରା ଛାଣି ଦେଇଛନ୍ତି, କଙ୍କଡ଼ାକୁ ପୁରା ଛାଣି ଦେଇଛନ୍ତି, ତା ଦେହରେ କ'ଣ ବିନ୍ସ ପକେଇଛନ୍ତି। ତା ପାଖରେ ହେଉଛି ଏଗୁଡ଼ା ସବୁ ଶାମୁକା। ଏଇଟା ତ ମୁଁ କେବେ ବି ଟ୍ରାଏ କରିନି କି କେବେ କରିବିନି ବି। ତ ଏଗୁଡ଼ା ସବୁ ପୁଣି ସବୁ ବନ୍ ଏଠି ସବୁ ଥୁଆ ହେଇଛି। ଏଠି ସେମିତି କୋଲ୍ଡ ଚିକେନ୍ ତରକାରୀ ଗୋଟେ, ସ୍ପାଇସି କୋଲ୍ଡ ଚିକେନ୍ ଲେଖା ହେଇଛି। ତ ଏଇଟା ବି ମୁଁ ନେଲିନି, ଯେହେତୁ ଗରମ ଥିଲେ ହିଁ ଭଲ ଲାଗିବ। ତାପରେ ଗୋଟେ ମାଛ ସେଠି ଥିଲା। ଏଇଟା ହେଲା ଚିଙ୍ଗୁଡ଼ି, ସେମିତି ଡିପ୍ ଫ୍ରାଏ ହେଇଛି ପୁରା। ତା ପାଖଟା ହେଲା ନୁଡ଼ଲ୍ସ, ଆଉ ତା ପାଖଟା ହେଲା ଏଗ୍ ଫ୍ରାଏଡ଼୍ ରାଇସ୍। ତା ପାଖରେ ଏଠି ହେଲା ମୋମୋଜ। ତ ଏଇଟା ଟିକେ ଭଲ ଲାଗୁଥିଲା, ଏଇଟା ଟ୍ରାଏ କରିଥିଲୁ। ଶ୍ରିମ୍ପ ଲିକ୍ ଷ୍ଟିକ୍ ଗୋଟେ ଭଲ ଲାଗୁଥିଲା। ଏଇଟା ବି ଚିକେନର ଗୋଟେ ତେରିଆକି ଚିକେନ୍, ଏଇଟା ବି ଭଲ ଲାଗୁଥିଲା। ଏଇଟା ହେଲା ସ୍କୁଇଡ଼, ତ ଗ୍ରିଲ୍ଡ ସ୍କୁଇଡ଼, ଏଇଟା ବି ଠିକ୍ଠାକ୍ ଟେଷ୍ଟ ଥିଲା। ହଟ୍ ଆଣ୍ଡ ସୋର୍ ସୁପ୍, ବାସ୍ ଏଇତିକି। ତ ଅର୍ଣ୍ଣବର ଡେଜର୍ଟରୁ ଷ୍ଟାର୍ଟ ହେଲା ଆଗ। How's it, Arnab? How's your food? Great. ଆଉ ମୋର ଷ୍ଟାର୍ଟ ହେଲା ସବୁ prawn, crab, chicken, hot and sour soup. ତ ନେବା ପାଇଁ କହୁଛନ୍ତି, ଏମିତି ଗୋଟେ ଗ୍ଲୋଭ୍ସ ଦେଇଛନ୍ତି, ସେଇଟା ମାନେ ହାତରେ ପୂରେଇକିନା ତାପରେ ସବୁ ନିଆହବ। ବହୁତ ଲୋକ ଆସିଛନ୍ତି।
I actually ate mango jelly.
Start କରିବା ଖାଇବା।
I ate mango jelly.
Mango jelly.
This is the mango jelly. This is the mango jelly. You wanna have a taste?
I'll taste. Arnab ଦଉଛି ଗୋଟେ ମ୍ୟାଙ୍ଗୋ ଜେଲି ଖାଇବାକୁ।
ହେଲା।
Right there.
Yeah, that is coming. ଏଇଟା ହେଲା ମୋମୋର ଯୋଉ ଏଇଟା ମୋମୋ ଭଳିଆ। ଏଇଟା ବି ବହୁତ ବଢ଼ିଆ ହେଇଛି, ଟେଷ୍ଟି ଅଛି, ପୁରା ଇଣ୍ଡିଆନ୍ ଟେଷ୍ଟ ଅଛି। ମାନେ ବେଶୀ ରାଗ ନାହିଁ, ଛୋଟ ଛୁଆଙ୍କୁ ତ ବଢ଼ିଆ ଲାଗିବ। ଏଠି ସବୁ ଅଛି ସୁସି। ସୁସି ହେଲା ଜାପାନିଜ୍ ଫୁଡ଼୍। ତ ସେମାନେ ସବୁ ରାଇସ୍, ତା ଦେହରେ ଚିକେନ୍, ମାନେ ଯେଉଁ ଫିଶ୍ କିମ୍ବା କ୍ରାବ୍, ଶ୍ରିମ୍ପ, ଯାହା ବି ସବୁ ରାପ୍ କରିକିନା ଗୋଟେ ବନେଇଥାନ୍ତି। ଏଇଟା ଭଲ ଟେଷ୍ଟ ଥିଲା, ମୁଁ ଟ୍ରାଏ କଲି ଗୋଟେ, ଭଲ ଲାଗୁଥିଲା। ମାନେ ସେଇଟା କୁହନ୍ତି କଞ୍ଚା ଥାଏ ବୋଲି ମାଛଟା, କିନ୍ତୁ ଆକ୍ଚୁଆଲି ମୋତେ ଲାଗିଲା ଟିକେ ମାନେ ବଏଲ୍ କରିକିନା ହିଁ ପକେଇଛନ୍ତି। ଏଗୁଡ଼ା ବି ସବୁ ଦେଖୁଛନ୍ତି, କିଛି କଞ୍ଚା ନାହିଁ, ଏଗୁଡ଼ା ସବୁ ବଏଲ୍ଡ ଶ୍ରିମ୍ପ, ବଏଲ୍ଡ ଫିଶ୍ ସେଇ ସବୁ ଅଛି। ତ ମୁଁ ଏଗୁଡ଼ା କିଛି ବି ଟ୍ରାଏ କରିନି। ସୁସି ବି ମୁଁ ପୁରା ମାନେ ପୁରା ସେ ଟ୍ରାଏ କରିନି, ଟିକେ ଖାଲି ଟ୍ରାଏ କଲି, ବଟ୍ ଚଳିବ, ଭଲ ଟେଷ୍ଟ ଥିଲା, ଟିକେ ସ୍ପାଇସି ଥିଲା, ସେଥିପାଇଁ ଭଲ ଲାଗୁଥିଲା। ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ କ'ଣ ସବୁ ମିଳୁଛି। ଅଲରେଡ଼ି ତ ଖାଇସାରିଲେଣି ବହୁତ ଗୁଡ଼ା, ନିଜ ଗୋଟେ ପ୍ଲେଟ୍। ଏଠି ସବୁ ଯାକ ଡେଜର୍ଟ। ଅର୍ଣ୍ଣବର ଆସିଗଲା main course, fried rice, chicken. ମୋର ବି main course fried rice, noodles, fries, crab meat, shrimp. ଏଇଟା ହେଲା କ୍ରାବ୍ ମିଟ୍, ଏଇଟା ହେଲା ଶ୍ରିମ୍ପ, ଆଉ ସବୁ ସାଲାଡ଼୍ସ ବିଭିନ୍ନ ପ୍ରକାର। ଏଠି ପୁରା ବାହାରର ଭ୍ୟୁଟା ଗୋଟେ ଆସୁଛି। ଏବେ ମୁଁ ନେଇ ଆସିଛି କିଛିଟା ଫ୍ରୁଟ୍ସ ଆଉ ice cream. How is it, Arnab? Fruits. Yummy. ତାର ହେଉଛି ଭ୍ୟାନିଲା ଆଇସ୍କ୍ରିମ୍, ମୋର ହେଲା ଚକୋଲେଟ୍।
That mango is actually a jelly.
ଏଟା ହେଲା ମ୍ୟାଙ୍ଗୋ ଜେଲି। ଭଲ।
It's like a custard, but it's also like jelly added to it.
Yeah, it's a jelly. So we are poking each other. There is ଏଠି ଗୋଟେ ଦୋକାନ ଅଛି, just poke.
I poke.
ଗୋଟେ ଅଛି just poke. Poke. Just poke. Fun in rain. ବର୍ଷାରେ ମସ୍ତି। ତ ସାଙ୍ଗମାନେ, ଆମେ ସବୁ ଘରକୁ ଆସିଗଲେଣି, 3:30 ବାଜିଲାଣି ଆଉ ବହୁତ ଟାୟାରିଂ ଲାଗୁଛି, କାରଣ ହେଭି ପୁରା ହେଇଯାଇଛି ଖାଇବା। ଏବେ ଯାଇ ଟିକେ ଶୋଇପଡ଼ିବା। Arnav, how is your food?
Thank you. Take care. Bye bye. Have a very nice day.
It's not the end.
See you.
It's not the end.
Bye.
It's not the end. We still have time. ବାପରେ ବାପ, କି ଧୂଆଁଧାର ବର୍ଷା ହେଉଛି ଆଜି! ଦେଖନ୍ତୁ, ବହୁତ ଜୋରରେ ହେଉଛି। 8ଟା ବାଜିଲାଣି ଆସିକି, ସରି, 7ଟା ବାଜିଲାଣି ଆସିକି। ବହୁତ ଜୋରରେ ବର୍ଷା ହେଉଛି ଆଜି, ପୁରା ବର୍ଷା ପ୍ରେଡିକ୍ଟେଡ୍ ଥିଲା। ତ ରାତି ପାଇଁ ତ କିଛି ବି ଏବେ ବନେଇବାର ନାହିଁ। ଏବେ ଯାଉଛି ମୁଁ ବନେଇବି, କିଏ ଗୋଟେ କମେଣ୍ଟ ଦେଲେ ଫେସବୁକ୍ ଫଟୋରେ, ତ ଏବେ ବନେଇବି ମୁଁ ମ୍ୟାଗି। ମ୍ୟାଗି ବାସ୍ ଖାଇଦେବୁ। ଆଉ ଅର୍ଣ୍ଣବର ଚିକେନ୍ ନଗେଟ୍ସ। ଅର୍ଣ୍ଣବର ଏଠି ହେଇଯାଇଛି ଚିକେନ୍ ନଗେଟ୍ସ ଆଉ ଆମର ଏଠି ହେଉଛି ମ୍ୟାଗି। ମୁଁ ଖାଲି ପ୍ଲେନ୍ ମ୍ୟାଗି କରୁଛି, କିଛି ତେଲ ଫେଲ ନାହିଁ, ପାଣିରେ ଖାଲି ମ୍ୟାଗି ପକେଇକିନା। କାହାକୁ ସବୁ ଏମିତି ନଗେଟ୍ସ ପସନ୍ଦ ମୋତେ, ସରି, ଏମିତି ମ୍ୟାଗି ପସନ୍ଦ, ମୋତେ କମେଣ୍ଟ କରି କହିବେ। ମୋତେ ତ ଏଇଟା ବେଶୀ ଭଲ ଲାଗେ ଦ୍ୟାନ୍ ତେଲରେ ଫ୍ରାଏ କରିକି। ସେଇଟା ବି ଗୋଟେ ଭଲ, ତାର ଗୋଟେ ଟେଷ୍ଟ। ଏଇଟା ବି ମୋର ଗୋଟେ ଫେଭରେଟ୍, ଗୋଟେ ସୁପି ନୁଡଲ୍ସ ଭଳିଆ ଲାଗେ। ଅର୍ଣ୍ଣବ ଏଠି ତାର ଏନ୍ଜୟ କରୁଛି ନଟିଆ ସିରିଏଲ୍। ନଟିଆ ହେଉଛି ତା favourite character. Natia is your favourite? Yes. Okay, finish your ice cream. Ice cream finish କରିଦେ। ସେ ତା ଆଇସ୍କ୍ରିମ୍ ଏନ୍ଜୟ କରି ଟିଭି ଦେଖୁଛି। ତ ଆମର ସୁପି ମ୍ୟାଗି ନୁଡଲ୍ସ ହେଇଗଲା ରେଡ଼ି। ଅର୍ଣ୍ଣବର ଡ୍ୟାନ୍ସ ଷ୍ଟାର୍ଟ ହେଲା। Arnav, keep the socks. Keep the socks in the washing machine. Arnav, keep that first. That socks. କ'ଣ ଶୁଣିବ କି ଆଉ? ଶୁଣିବନି। ଇଏ କି ନାଚ? ଫ୍ରେଣ୍ଡସ୍, କାଲି ପାଇଁ ମୁଁ ଏଠି ସବୁ ବିରି ଚାଉଳ ବାଟିକି ରଖିଦେଇଛି। କାଲି ସକାଳେ ହେବ ଦୋସା।
Thank you friends, ଏତେ ବଢ଼ିଆ ବଢ଼ିଆ ସବୁ କମେଣ୍ଟ ଦେଇଛନ୍ତି ଆପଣମାନେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ମୁଁ ଆପଣମାନଙ୍କ ନାଁ କହିଦେଉଛି। ଫାର୍ଷ୍ଟ ହେଲେ ଫନ୍ ୱିଥ୍ ବୁଲବୁଲ, ସେ ବହୁତ ସୁନ୍ଦର ଗୋଟେ କମେଣ୍ଟ ଦେଇଛନ୍ତି, thank you ବୁଲବୁଲ। ତାପରେ ପୂର୍ବିସ୍ କିଚେନ୍, ସେ ବି ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି, thank you Purbi. Then Shantanu Mishra, thank you Shantanu. Aparna Barik, thank you Aparna. Ayushman Das, thank you Ayushman. Then Abhishek, thank you Abhishek. Prashant Backpacker, thank you Prashant. ସେ ମୋତେ ହିନ୍ଦୀ ବ୍ଲଗ୍ରେ ବି ସପୋର୍ଟ କରୁଛନ୍ତି, ହିନ୍ଦୀ ବ୍ଲଗ୍ରେ ବି କମେଣ୍ଟ ଦେଇଛନ୍ତି, thank you Prashant ସେଥିପାଇଁ। Monalisa Mohanty, thank you Monalisa Mohanty. ତାପରେ ଅନୁରାଧା ବେହେରା, thank you Anuradha. Chicken ଖାଇବା ଚ୍ୟାଲେଞ୍ଜ ଭିଡ଼ିଓ କରିବା ପାଇଁ ସେ ମୋତେ ରିକ୍ୱେଷ୍ଟ କରିଛନ୍ତି, ମୁଁ ଚେଷ୍ଟା କରିବି କରିବା ପାଇଁ। ଅମିତାଭ ଯଦି ରାଜି ହେବେ ତାହେଲେ ମୁଁ ଡେଫିନେଟଲି କରିବି। ଆଉ ତାପରେ ହେଲେ Pranati roll, thank you Pranati. Smita Das, thank you Smita. Smile with Tiki, thank you Tiki. ସେ ବି ମୋତେ ହିନ୍ଦୀ ଚ୍ୟାନେଲରେ ସପୋର୍ଟ କରିଛନ୍ତି, କମେଣ୍ଟ ଦେଇଛନ୍ତି, thank you ଟିକି। ତାପରେ ହେଲେ ଦୀପକ ଚରଣ ସେଠୀ, ସେ ବି ବହୁତ ବଢ଼ିଆ କମେଣ୍ଟ ଦେଇଛନ୍ତି, thank you Deepak. ବାସ୍, ଆଜିର ଭିଡ଼ିଓରେ ଏତିକି ହିଁ କମେଣ୍ଟ ଆସିଛି। ଆଉ ତାହେଲେ ହିନ୍ଦୀ ବ୍ଲଗ୍ରେ ବି ଆପଣମାନେ ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ବହୁତ ବହୁତ thank you. ମୋତେ ସପୋର୍ଟ ଏମିତି କରୁଛନ୍ତି, ସେଥିପାଇଁ ମୋତେ ବହୁତ ହି ଭଲ ଲାଗୁଛି ସବୁ ଭିଡ଼ିଓସ୍ ବନେଇବା ପାଇଁ। ଡେଲି ଭିଡ଼ିଓସ୍ ମୁଁ ବନଉଛି ଆଉ ଅଲ୍ଟରନେଟ୍ ଇଏରେ ଚ୍ୟାନେଲରେ ପକାଉଛି। ତ ଆଉ ମୋତେ କିଛିଟା ଲେଟେଷ୍ଟ କମେଣ୍ଟ ଆସିଛି, ମୁଁ ତାଙ୍କର ବି ନାଁ ନେଇଯାଉଛି। ବାଦଲ ରାଣା, thank you Badal. ତାପରେ ହେଲେ ଲିଜା ମହାପାତ୍ର, thank you Liza. ତାପରେ ହେଲେ ସନ୍ଦୀପ କୁମାର, thank you Sandeep. Monalisa Mohanty, thank you Monalisa. Hari Hari, thank you Hari. Aparna Barik, thank you Aparna. Then Shantanu Mishra, thank you Shantanu. Prashant Backpacker, thank you Prashant. Ayushman Das, thank you. Then Art India Foundation, Mansi Good Life, thank you Mansi. Smile with Tiki, thank you. Bandana's Lifestyle, thank you Bandana. ତାପରେ ମୋ ହିନ୍ଦୀ ଚ୍ୟାନେଲରେ ବି ମୋତେ ସପୋର୍ଟ କରିଛନ୍ତି ଲିଜା, thank you Liza. ଆଉ ସେଠି ଆଉ ଜଣେ ବି ସପୋର୍ଟ କରିଛନ୍ତି, ରୁହ, ତାଙ୍କ ନାଁ କହୁଛି ମୁଁ। ତ ମୁଁ ଏବେ ବସିକିନା ଲ୍ୟାପଟପ୍ରୁ ନାଁ ବାହାର କରୁଛି। ହଁ, ମିଲନ୍ସ କିଚେନ୍। ତ thank you Milan, thank you so much for all your lovely comments. ତ ମୁଁ ଏବେ ଭାବିଲି ବାଲକୋନିର ଲାଇଟ୍ଟା କିଏ ଗୋଟେ ଅନ୍ କରିଦେଇଛି ବୋଲି, ବଟ୍ ଦେଖିଲା ବେଳକୁ ଯେତେବେଳେ ପର୍ଦ୍ଦା ଖୋଲିଲି, ଦେଖନ୍ତୁ ବାହାରେ ହେଉଛି ଖରା, ରାତି 8ଟା ବାଜିଲାଣି। କାରଣ ବର୍ଷା ହେଉଥିଲା, ପୁରା କ୍ଲାଉଡ଼ି ଥିଲା, ଅନ୍ଧାରିଆ ଅନ୍ଧାରିଆ ହେଇଯାଇଥିଲା, ଏବେ ଖରା ହେଉଛି। ରାତି ବାଜିଲାଣି 8ଟା। ମୁଁ ଏବେ ଟିକେ ପଢ଼ାପଢ଼ି କରିବି। ଆଉ ମୋର ଭିଡ଼ିଓରେ ସବୁ କମେଣ୍ଟ ଦେଉଛନ୍ତି। ଗୋଟେ ଗ୍ରୁପ୍ ଅଛି, କଳିଙ୍ଗ ସ୍ୱରାଜ ଗ୍ରୁପ୍, ସେଇ ଗ୍ରୁପ୍ରେ ମୁଁ ମେମ୍ବର ଅଛି। ତ ସେଠି ସବୁ ମୁଁ ଭିଡ଼ିଓସ୍, ଇନଷ୍ଟାଗ୍ରାମରେ ସବୁ ଭିଡ଼ିଓସ୍ ଅପଲୋଡ଼ କରେ, ତ ସେଇ ଭିଡ଼ିଓସ୍ ଗୁଡ଼ାକୁ ସେମାନେ ସବୁ କମେଣ୍ଟ ଦେଉଛନ୍ତି। ଆଉ ଠିକ୍ ଅଛି ଫ୍ରେଣ୍ଡସ୍, ତ ଭିଡ଼ିଓଟା ବି ମୁଁ ଆଜିର ଏତିକିରେ ହିଁ ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.